20 ବିଂଶତମ ଧଉଳି_କଳିଙ୍ଗ_ମହୋତ୍ସବ, 3 ଦିନର ଯାତ୍ରା, 9ରୁ 11, ଆଉ ଧଉଳି ପାଦ ଦେଶରେ 3 ଦିନର କାର୍ଯ୍ୟକ୍ରମ, ଭାରି ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟା କାର୍ଯ୍ୟକ୍ରମର ଚିଠା ଆପଣଙ୍କୁ ଦିଆଯାଇଛି। ପ୍ରଥମ ଦିନ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ପର୍ଯ୍ୟବେସିତ ଜାତି ନନ୍ଦିଘୋଷର ନୃତ୍ୟ ନାଟିକା। ତାପରେ ଅଛି ରାଇବଂଶୀ, ତରୁଣ କୁମାର ପ୍ରଧାନ ଆସୁଛନ୍ତି ୱେଷ୍ଟବେଙ୍ଗଲରୁ। ଦ୍ୱିତୀୟ ଦିନ ଆରମ୍ଭ ହେବ କଥକ ନୃତ୍ୟ, ଇସିତା ପାରେଖ ଆଉ ମୀରା ଦାସ ଆଉ ଦଳଗତ ଓଡ଼ିଶୀ ନୃତ୍ୟ। ତୃତୀୟରେ ରହିଛି ମୟୂରଭଞ୍ଜ ଛଉ। ତୃତୀୟ ଦିନରେ ରହିଛି ଆୱାର୍ଡ଼ ସେରିମନି, ଯେଉଁଥିରେ ଏଥର ବୁଦ୍ଧ ସମ୍ମାନ ଦିଆହେଉଛି ଡକ୍ଟର ମାଧବୀ ମୁଦଗଲଙ୍କୁ। ସେ ଅର୍ଥରାଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାକୁ ବଢ଼ାଯାଇ 1 ଲକ୍ଷରୁ 2 ଲକ୍ଷ କରାଯାଇଛି। ଗଙ୍ଗାଧର ସ୍ମୃତି ସମ୍ମାନ ଗୁରୁ ସୀମାଞ୍ଚଳ ପାତ୍ର, ପ୍ରହ୍ଲାଦ ନାଟକ ଗୁରୁ, ଗୁରୁ ଦେବେନ୍ଦ୍ର ନାରାୟଣ ଶତପଥୀ, ଖ୍ୟାତି ସମ୍ପନ୍ନ ହିନ୍ଦୁସ୍ତାନୀ କଣ୍ଠଶିଳ୍ପୀ, ଗୁରୁ ରତିକାନ୍ତ ମହାପାତ୍ର ଓଡ଼ିଶୀ ନୃତ୍ୟ ପାଇଁ, ଡକ୍ଟର ସିଦ୍ଧାର୍ଥ ମହାନ୍ତି କଳା ପ୍ରୋତ୍ସାହକ, ଚାରି ଜଣଙ୍କୁ ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ଦିଆଯାଉଛି। ପ୍ରାୟ 200 କଳାକାର ଅଂଶଗ୍ରହଣ କରିବେ। ସ୍ୱତନ୍ତ୍ର ସବୁ ସମୟରେ ଯେତେବେଳେ ନୂଆ ନୂଆ କଳାକାର ଆସନ୍ତି, ପ୍ରତ୍ୟେକଙ୍କର ପରିବେଷଣ ଅଲଗା, ଥିମ୍ ଅଲଗା, ସେ ଆପଣଙ୍କ ପାଇଁ ସରପ୍ରାଇଜ୍ ଏଲିମେଣ୍ଟ ରଖିବ। ତେଣୁ ଆପଣ ଆସିବେ ସମସ୍ତେ। ଆପଣଙ୍କ ଦ୍ୱାରା ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଯେତେ ଅଧିକା ଦର୍ଶକ ଆସିବେ, ସେତେ କଳାକାରମାନେ ପ୍ରୋତ୍ସାହିତ ହେବେ। ଆଉ ବହୁତ ଛାତ୍ରଛାତ୍ରୀଙ୍କୁ ଆମେ ଏଥିରେ ସାମିଲ କରାଉଛୁ, ଯେଉଁମାନେ କି ଭବିଷ୍ୟତରେ ଏଇ ଆର୍ଟ ଆପ୍ରିସିଏସନରେ ସେମାନେ ଏଇ କଳାକୁ ନିଜର ପରିଚୟ ଭାବି ଆଗକୁ ନେବେ।